ସିମ ବକ୍ସ କେସ୍ରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ Laxmi Sagar police station staff plus ଆମର ସାଇବର ଟିମ୍ ଇତିମଧ୍ୟରେ ରାଞ୍ଚି ଯାଇ ଫେରି ଆସିଛନ୍ତି। ରାଞ୍ଚିଠାରେ ସେମିତି ରାଜୁ ମଣ୍ଡଳ ଗୋଟେ ଘର ଭଡ଼ାରେ ନେଇଥିଲା ଏବଂ ସେଠି 5ଟା ସିମ ବକ୍ସ ଅପରେସନାଲ୍ ଥିଲା। ସେଥିରେ 220ଟି ସିମ୍ ଅପରେସନାଲ୍ ଥିଲା। ତା ବାଦ ଇନ୍ଆକ୍ଟିଭ୍ ସିମ୍ 40ଟା ଥିଲା। ମୋଡେମ୍, ଜିଓର ମୋଡେମ୍ ଲାଗିଥିଲା ଏବଂ ସେଟା ବି ସେ ପାଖାପାଖି ସେଇ ଡିସେମ୍ବର ମେ ମାସରୁ, ମେ 24 ମସିହାରୁ ଅପରେସନାଲ୍ କରିଥିଲା ଏବଂ ସେଟାକୁ ସିଏ କେବଳ ନିଜେ ରାଜୁ ମଣ୍ଡଳ ଏକା ହିଁ ସେଟଅପ୍ କରିଥିଲା ଆଉ ସବୁ ଇକ୍ୱିପମେଣ୍ଟ, ର୍ୟାକ୍ ସବୁ ସେ ୱେଷ୍ଟବେଙ୍ଗଲରୁ ନିଜେ ଟ୍ରାନ୍ସଫର୍ କରିଥିଲା। ଆଶାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. Total ଏପର୍ଯ୍ୟନ୍ତ ଆମର ତିନିଟା ଜାଗାର କଟକ, ଭୁବନେଶ୍ୱର ଏବଂ ରାଞ୍ଚି ମିଶି ଟୋଟାଲ୍ 17ଟା ସିମ ବକ୍ସ ସିଜ୍ ହେଇଛି। ଟୋଟାଲ୍ ଅପରେସନାଲ୍ ସିମ୍ 678, 678ଟା ଅପରେସନାଲ୍ ସିମ୍ ଏବଂ 3ଟା ଇଣ୍ଟରନେଟ୍ କନେକ୍ସନ୍। ଇତିମଧ୍ୟରେ ଆମେ ଯେଉଁ ସିମ୍ର ଡିଟେଲ୍ସ ମାଗିଥିଲୁ ତାର ଡିଟେଲ୍ସ ଆସିଛି। ଆମର ଟିମ୍ ତାକୁ ଆନାଲାଇସିସ୍ କରିବା ଆରମ୍ଭ କରିଛନ୍ତି ଏବଂ ସେଥିରୁ ଲିଡ୍ ପାଇଲା ପରେ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଅଧିକ କରିବୁ। ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା, ତାର ଓନର୍ ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି, ଢାକାରେ। ତାର ସେ ଫାଉଣ୍ଡର ଏବଂ ଓନର୍ ମଧ୍ୟ ରହିଛି। ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆଶାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆଶାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ଏତଦ୍ ମଧ୍ୟରେ ଆମର ଯେଉଁ ଅନ୍ୟ ଏଜେନ୍ସି ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତାକୁ ଜେରା କରିଛନ୍ତି ଏବଂ ଡିଓଟିର ଟିମ୍ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ତେଣୁ ସେ ଦିଗରେ ମଧ୍ୟ ପ୍ରୋଗ୍ରେସ୍ ହେଇଛି। ସେମାନେ ଏପର୍ଯ୍ୟନ୍ତ ଆମର ଟେରର ଲିଙ୍କ ଉପରେ ଆମେ ଡାଇରେକ୍ଟଲି ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟଲି କହିପାରିବୁନି। ବର୍ତ୍ତମାନ ଆଶାଦୁରର କେବଳ ଆମର ଏତିକି, ତାର ଡିଟେଲ୍ସ ଆମେ କିଛିଟା ପାଇଛୁ, ତାର ଫଟୋଗ୍ରାଫ ପାଇଛୁ। ସେ ଗୋଟେ ସଫ୍ଟୱେୟାର କମ୍ପାନୀର ଓନର୍ କମ୍ ଫାଉଣ୍ଡର, ଆଉ ତେଣୁ ସେଗୁଡ଼ାକ ଆମ ନଜରକୁ ଆସିଛି।